କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ଓଇ, ହ୍ୟାଲୋ ହ୍ୟାଲୋ, sweetheart.
ଏଠି ଚିକେନ ରଙ୍କୁଣା ଏଠି ୱେଟ୍ କରିକି ଅନେଇକି ବସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କାଲି ତ ଦେଖିଥିବେ, ବାହାରକୁ ଯାଇଥିଲି, ବୁଲି ବୁଲାକି ଆସିଲି ଆଉ ଆଣିକି ରାତିରେ ଡିନର୍ କରିକି ତାପରେ ବ୍ଲଗ୍ସ ଏଣ୍ଡ କରିବାକୁ ଭୁଲି ଯାଇଛି। କାଲି ରାତିରେ ମୁଁ ଟାଇମ୍ ପାଇନି ଆତ ଖାଇବାକୁ। ସୁନ୍ଦର ଆତ। ଚାଲ, ଏବେ ବାହାରିବା। କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ କଥାରେ କଥାରେ ରାଗୁଥିବ, କେତେ ଦିନ ସନସ୍କ୍ରିନ୍ ଏମିତି ଲଗଉଥିବ, ହଁ, କେତେ ଦିନ ମୁହଁରେ ସେ ଗୋହ ଲେପୁଥିବ। ଆମେ ବର୍ତ୍ତମାନ ବାହାରି ଯାଇଛୁ। କୁ ଭୁଲି ଯାଇଛି କି ମୁଁ ଘରୁ ଡିସାଇଡ଼୍ କରିଥିଲି ଚିଲିକା ସାଇଡ଼୍ ବୁଲି ଯିବା ପାଇଁ, ଟିକେ ସିନେରୀ ଜାଗା ସବୁ ଟିକେ ଦେଖିବା ପାଇଁ। ଆଉ ବାଟରେ ଗଲାବେଳେ ପଡ଼ିଲା ଗୋଟେ ଦୋକାନ, ମସ୍ତ ଘୁଗୁନି ଆଉ ପୁରୀ ଥିଲା, କଚୁଡ଼ି ଟାଇପ୍ର ପୁରା ମୋଟା ମସ୍ତ ପୁରୀ ଥିଲା, ତା ସାଙ୍ଗକୁ ମିଠା ବି ସବୁ ଥିଲା। ମୁଁ ଯାଇକି ଗୋଟେ ଭଙ୍ଗା ଫଟା ଚେୟାର ଉପରେ, ଏଇ ଯେଉଁ ବେଞ୍ଚ ଉପରେ ବସିଲି, ଅର୍ଡ଼ର କଲି ଖାଇବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏଇଠି ବାଟରେ ଫେରୁ ଫେରୁ ଶୁଖୁଆ ଏଇଠି ପୁରା ଦୋକାନ ପୁରା ଏଇଠି ମେଲା ହେଇଛି। କେତେ ସୁନ୍ଦର ସୁନ୍ଦର ଶୁଖୁଆ। ଏଇଟା କି, ଏଇଟା କ'ଣ ଏଗୁଡ଼ାକ? କି ମାଛ?
କି ମାଛ?
ଯୋଉଟା କାଟୁଛ ଏଇଟା କି ମାଛ?
ଖଇଙ୍କା।
ଖଇଙ୍ଗା। ଓ, ବାଲୁଗାଁ ଟାଉନ୍ ଏରିଆ, ସେଠି ଲୋକ ଭର୍ତ୍ତି ହେଇଥିବେ।
ସେଇଟା ହଜାର ହଜାର ଲୋକ।
ଦେଖୁନ ମାଉସୀର କଥା ଷ୍ଟାଇଲଟା ତ। ହଁ।
ସତ କଥା।
ହଁ।
ତେରା ଏକ୍ସପ୍ରେସନ।
ହଁ।
ବାଲୁଗାଁରେ ବେଶୀ। ଆମର ଏଇଟା ହଉଛି ଚିଲିକା ଲାଇନ।
ହଁ, ଶୁଣ, ମୁଁ ତମକୁ ଆମେ ଯେତେବେଳେ ୱିକେଣ୍ଡରେ ବାହାରିବୁ, ଏବେ ଲେଟ୍ ହେଇଗଲାଣି, ୱିକେଣ୍ଡରେ ଯେତେବେଳେ
ନା, ଆଉ କିଛି ନବନି, ସେତିକି ଆମେ ଖାଇସାରୁ।
ସେ ଯୋଉଟା ଶୁଣୁନ, ଯୋଉଟା ଆସେ ନା ସୋରିଷ ମସଲା ଦେଇକି ଯୋଉଟା ହୁଏ।
ସୋରିଷ ମସଲା, ଯୋଉ ମସଲା ଗ୍ରାଇଣ୍ଡର କରିକି ସେଇଟା ଦେଲେ, ସୋରିଷ ବଟା ଦେଇ ସେଇଟା ଆଉ ଟିକେ ଟେଷ୍ଟ ଅଧିକା ଲାଗିବ।
ସେଇଟା ହେଲା ଆକ୍ଚୁଆଲି ଟେଷ୍ଟ ତାର।
ଆମେ ଶୁଖୁଆ ଭାଜିଦେବୁ, ଭାଜି ଦେଇକି ପିଆଜ ପକେଇକି ଭାଜିଦେବୁ, ଆମର ପଖାଳରେ ଖାଇଦେଲେ ହେଲା।
ପିଲା ଲୋକ ଯାହା ଯେମିତି କରି ଖାଇଦବା।
ଖାଇଦେବା ତ, ଶୁଖୁଆ ଗୋଟେ ଖାଲି ଖାଇବା।
କ୍ୟାସ୍ ଦେବ ନା ଫୋନ ପେ?
ନା, ଫୋନ୍ ପେ, ଆମର ଫୋନ୍ ପେ, କ୍ୟାସ୍।
ହଁ, ମୋ ବୟଫ୍ରେଣ୍ଡ ନୁହଁ, ଇଏ ସ୍ୱାମୀ।
ମୁଁ ଆସିକି ପହଞ୍ଚିଲି, ପହଞ୍ଚିକି ଆଉ ଅବସ୍ଥା ପୁରା ଖରାପ ହେଇଗଲାଣି ମୋର। ଘରେ ମୁଁ ଲଗେଇଛି ଡିଟାନିଂ କ୍ରିମ୍, ଏଇଟା ମୋର ନୁହଁ, ଆମ କ୍ୟାମେରାମ୍ୟାନର, ଆଉ ଯୋଉଟାକି ଶୁଖିଗଲାଣି ଅଲରେଡ଼ି, 20 ମିନିଟ୍ ହେଇଗଲାଣି। ତ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବ। ମୋ ହାତର ଅବସ୍ଥା ଦେଖ କ'ଣ ହେଇଛି। ଫେରିଲା ବେଳେ ମୁଁ ଆଣିଛି କଲରା, କଲରା ଆସିଛି, କାକୁଡ଼ି ଆସିଛି, ତା ସାଙ୍ଗକୁ ଟମାଟୋ ସବୁ ଆସିଛି। କ୍ୟାମେରାମ୍ୟାନ୍ ଏଠି କ'ଣ ଟମାଟୋ ଫ୍ରାଏ କଲେଣି। ତାପରେ ଏଠି ବାଇଗଣ କଟା ଚାଲିଛି, ଆଳୁ, ଆଉ ତା ସାଙ୍ଗକୁ ଏଠି ଶୁଖୁଆ, ଶୁଖୁଆର ଭାତ ପଡ଼ିଯାଇଛି, ଶୁଖୁଆ ଏଠି ଥୁଆ ହେଇଛି। ସେପଟେ ଦେଖିପାରୁଥିବ, ବଢ଼ିଆ ସେ ପଖାଳ ରେଡ଼ି ହେଇକି ଅଛି, ଦହି ପଖାଳ। କେତେ ବଡ଼ ହାଣ୍ଡିରେ ବନା ହେଇଛି ଦେଖ, ଖାଇବାରେ ପୁରା ମଜା ଆସିବ। ଆଉ ଏପଟେ ମୋ ଅଫିସ୍ କାମ ବି ଚାଲିଛି ସାଇଡ଼୍ ବାଇ ସାଇଡ଼୍। ଏଠି ମୁଁ ବସିକି କରୁଛି, ଟିକେ ଫୋକସ୍ ଏତେ କରିପାରୁନି, ବଟ୍ ଷ୍ଟିଲ୍ ଏବେ ଯାଉଛି, ଟିକେ ମୁହଁ ଫୁହଁ ଧୋଇ ଦେଇକି ଆସିକି ବସିକି କାମ ଷ୍ଟାର୍ଟ କରିବି। ତ ଚିଲିକାର ତିନି ଚାରି ପ୍ରକାର ଜାଗା ଅଛି, ଗୋଟେ ସାତପଡ଼ା, ବାଲୁଗାଁ, ଏମିତି କରିକି କ'ଣ ସବୁ ଅଛି। ଆମେ ଯାଇଛୁ ସାତପଡ଼ା। ସାତପଡ଼ାରେ ବୁଲିବା ପାଇଁ ଏତେ ଜିନିଷ ନାହିଁ, ଆଉ ସେଟା ଯେଟା ମୁଁ ଯେତିକି ଫିଲ୍ କଲି, ଝିଅମାନଙ୍କ ପାଇଁ ଏତେ ସେଫ୍ ନୁହେଁ। ତ ଆମେ ଭାବିଲୁ କ'ଣ, ସେଠି ସବୁ ଟୁରିଷ୍ଟ ଯାଉଥିବେ, ରୋଡ ଦେଇକି ଏବାଟେ ପାଖରେ ଗୁଗଲ ମ୍ୟାପ୍ ଅନ୍ କରିଦେଇକି ଚାଲିଲୁ। ଯାଇ ଯାଇକି ସେପଟେ ଯାଇକି ଜଷ୍ଟ ପହଞ୍ଚିଛୁ, ସେଠି ଲୋକ ଆସିକି ଡାକିବା ଷ୍ଟାର୍ଟ କରିଦେଲେ, ଏଠିକି ଆସ, ଏଠିକି ଆସ। ତାଙ୍କ ପାଖରେ ଯାଇକି ବୋଟଟା ହାୟର କରେଇବ, ବୋଟ୍ ହାୟର କରିକି ପାଣିରେ ଯିବ। ତ ସେଥିରେ କୁଆଡ଼େ ଡଲଫିନ୍, ନାଲି କଙ୍କଡ଼ା, ଏଇଭଳିଆ ସବୁ କ'ଣ ସବୁ ଅଛି, ତ ଯେତିକି ଫଟୋରେ ଦେଖାଉଛନ୍ତି। ଆମକୁ ବାଟରେ ଜଣେ ଲୋକ ଦେଖାହେଲା, ସିଏ ଆମକୁ କହିଲା କି ତମେ ସେଇ ପ୍ରାଇଭେଟ୍ ହାୟରକୁ ଯିବନି, ତମେ ପୁରା ଡାଇରେକ୍ଟ ପଳେଇବ ଭିତରକୁ, ସେଠି ଗଭର୍ଣ୍ଣମେଣ୍ଟ ହାୟର ଅଛି। ଆମେ ସେୟା ଭାବିକି ଆମେ କ'ଣ କଲୁ, ଆମେ ଗଳିରେ ଭିତରେ ଦେଇକି ପଳେଇଲୁ। କିନ୍ତୁ ମିଷ୍ଟେକଟା ଆମର ହେଲା ସେଇଠି। ଗୋଟେ ଏପଟରେ ମେନ୍ ରୋଡ ଥିଲା ଲେଫ୍ଟକୁ, ସାଇଡ଼ରେ ଥିଲା ମାଟି ରାସ୍ତା। ସେ ଯେମିତି ଆମକୁ ଠାରିଦେଲେ, ସେ କହିଛନ୍ତି ଗଳିକି ଯିବ, ତ ମୁଁ ମୋର ସିଧା ସେଇ ଗଳି ଦେଇକି ପଳେଇଲି। ତ ଯୋଉ ସେପଟେ ଭିତରେ ଯିବା ବେଳେ ରିସ୍କି ଲାଗିଲା, ଫାଷ୍ଟ ଫାଷ୍ଟ ଲାଗିଲା, ତ ଆଗକୁ ଟିକେ ବୋଟ୍ ପଡ଼ିଥିବ, ଆଉ ଯେତେ ଗାଡ଼ି ଚଲେଇ ଚଲେଇ ଭିତରକୁ ଯାଉଛି, ସେତେ ସେ ଜିନିଷ ସରୁନି ହିଁ, ସରୁ ହିଁ ନାହିଁ। ତ ଦିପଟରେ ପାଣି, ଡଙ୍ଗା, ଲୋକ ମାଛ ଧରୁଛନ୍ତି।
ଗୋଟେ ଭାରି ଡର ଡର ଲାଗିଲା। ପୁରା ନିରାଢାଳ, ଲୋକ କେହି ଗୋଟେ କୌଣସି ସ୍ତ୍ରୀ ଲୋକ ଏଠି କେହି ନାହାନ୍ତି, ଗାଁ ଦେଖା ହଉନି, କେବଳ ପୁରୁଷ ଲୋକ। ତାପରେ ଏଇ ଯେଉଁ ଲୋକଟି ଆମକୁ ଫାଷ୍ଟ ଦେଖା ହେଇଥିଲା, ସେ ଆମ ପିଛା କରି କରିକି ଆଇଛି। କହିଲା, ଏଇ ବାଟ ଆସ, ଏଇ ବାଟ ଆସ। ଆମକୁ ସେ ପୁରା ଗାଇଡ଼ କରି କରିକି ନେଲା ଭଳିଆ। ଆରେ, ଗାଇଡ଼ କାହିଁ କରୁଛି? ସେ ତ କିଛି ଗୋଟେ ପ୍ରଫିଟ୍ ପାଉଥିବ, କୌଣସି ଗୋଟେ କାରଣ ଗାଇଡ଼ କରୁଛି। ତ ସେ ସେଠୁ ଗାଇଡ଼ କରି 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 ଆମକୁ ନେଇଗଲା। ମୋତେ କାହିଁ ଟିକେ ସନ୍ଦେହ ହେଲା। ମୋ ପଛରେ ମୋ ସାଙ୍ଗ ବସି, ସିଏ ଭାରି ଡରୁଛି, ସେ ପାନିକ ହେଉଛି। ମୋତେ ବି ଏ ଜିନିଷ ଭଲ ଲାଗୁନି। ତ ମୋତେ ଲାଗିଲା ଏଇ ଜାଗାଟା ସେଫ୍ ନୁହେଁ। ତ ମୁଁ ସେଇଥିପାଇଁ ତା ଭିତରେ ମୁଁ ତଥାପି ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିକି, ଟିକେ ଦମ୍ଭ ନେଇକି ମୁଁ ସେଇଠି ଦୁଇ ଚାରି ଜଣ ଲୋକ ପାଖ ଲୋକଙ୍କୁ ପଚାରିଲି, ଗୁଗୁଲ ମ୍ୟାପ୍ ଦେଖିଲି। ତ କହିଲେ, ହଁ ଯାଅ, ଆଗରେ ମେନ୍ ରୋଡ଼ ଅଛି, ତୁମେ ସେ ବାଟ ଦେଇକି ଯାଇପାରିବ। ଆଗରେ ଗଭର୍ଣ୍ଣମେଣ୍ଟର ବୋଟ୍ ହାୟର ସିଷ୍ଟମ୍ ଅଛି, ତୁମେ ସେଠି ଗଲେ ସେଠି ଗଭର୍ଣ୍ଣମେଣ୍ଟ ଲୋକ ସେଠି ବସିଥିବେ, ତୁମେ ସେଠି ଇଏ କରିପାରିବ। ଆଗରେ ସବୁ ପ୍ରାଇଭେଟ୍ ଥିଲେ, ସେଇଥିପାଇଁ ତୁମକୁ ଡାକୁଥିଲେ। ଏନିୱେଜ୍, ତ ଆମେ ଗଲୁ, ଯାଇକି ସେଠି ଯାଇକି ଦେଖିଲୁ। ଦେଖିଲା ବେଳକୁ ପ୍ରାଇସ୍ 4500 ଟଙ୍କା। ସେଥିରେ ପ୍ରୋବ୍ଲେମ୍ ହେଉଛି, 2500 ହଉ, 3000 ହଉ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସେଠି ଏତେ ହେଉଛି, ଲୋକ ହିଁ କେହି ନାହାନ୍ତି। କୌଣସି ସେଠି ଲୋକ, ମାନେ ଟୁରିଷ୍ଟ ଲୋକ ଆମେ ଦେଖିବାକୁ ପାଇନୁ। କେବଳ ପୁରୁଷ ଲୋକ ଭର୍ତ୍ତି, ପୁରା କମ୍ପ୍ଲିଟଲି ପୁରୁଷ ଲୋକ ଭର୍ତ୍ତି, ଆଉ ତା ଭିତରେ ଗୋଟିଏ ଝିଅ। ଆଉ ମୁଁ ଗଲିନି, କାହିଁକିନା ଯଦି ତୁମେ ଡଙ୍ଗା ହାୟର କରିକି ଭିତରକୁ ଯିବ, ଆଜି ପାଣି ଚାରିପଟେ, ସେ ତୁମକୁ ନେଇଯିବେ ଚାରିଆଡ଼ୁ। ଚାରିଟା ଖଣ୍ଡେ ଯଦି ଡଙ୍ଗା ପଳେଇ ଆଇଲେ କୋଉଠି କ'ଣ ହବ, ସେଟାକୁ ଭାରି ରିସ୍କି। ସେଇଥିପାଇଁ ମୁଁ ମୋର ଆମ କ୍ୟାମେରାମ୍ୟାନକୁ ଧରିକି ମୁଁ କହିଲି, ଚାଲ ପଳେଇବା। ତ ସେ ବାଟେ ଦେଇକି ତାଙ୍କୁ ଖାଲି ମୁଁ ଜାଣିଦେଲି ଯେତେବେଳେ ମେନ୍ ରୋଡଟା ଏଇଠି, ତ ମୁଁ ସେଇଠୁ ଜଷ୍ଟ ତାଙ୍କୁ ପଚାରିଦେଲି କି ଏଇଟା ମେନ୍ ରୋଡ କି ନା। ଗୁଗୁଲ ମ୍ୟାପ୍ ଦେଖିଦେଲି। ଦେଖିଦେଇକି କ୍ୟାମେରାମ୍ୟାନକୁ ମୁଁ ଫୋନ୍ ଧରେଇଦେଲି, ସେ ତା ଧରିକି ବସିଛି। ମୁଁ ପୁରା ସେଠୁ ଗୁଳି ମାରିକି ଛୁ। ମୋତେ ଡାକୁଥିଲା, ରୁହ ରୁହ ଭାଇ, ରୁହ ଭାଇ। ମୁଁ କହିଲି, ଏଇଠୁ ଟିକେ ବୁଲିକି ଆସୁଛୁ କହିକି ସେଠୁ ଗୁଳି ମାରିକି ଛୁ। ମୁଁ କହିଲି, ବାବା, ଆଉ ମୋ ଜୀବନରେ ଏଭଳିଆ ଜାଗାକୁ, ନିଛାଟିଆ ଜାଗାକୁ ମୁଁ କେବେ ବି ଯିବିନି। ବାଇଗଣ ଫାଳି ଭଜା, କାକୁଡ଼ି, ଟମାଟୋ ପିଆଜ ଦଳା ସବୁ ପୁରା ରେଡ଼ି ହେଇଗଲାଣି। ଆସିଗଲା କଲରା ଆଳୁ ଭଜା। ସେ କାଶଟା ହେଉଛି, ଏଇ ଯେଉଁ ଶୁଖିଲା ଲଙ୍କାକୁ ପକେଇକି ଭାଜୁଛି ସେ। ଆଉ ଗୋଟେ ଆଡ଼୍ ହେଇଗଲା। ପଖାଳ ଦେଖ କେତେ ଆଇଟମ୍ ପଖାଳର ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ଏଟା ଏଇଠି ସାଇଡ଼୍ରେ ଅଛି ବାଇଗଣ ଫାଳି ଭଜା, କାକୁଡ଼ି, ତା ସାଙ୍ଗକୁ ଟମାଟୋ ପିଆଜ ଦଳା, ତା ସାଙ୍ଗକୁ ଏଠି ଶୁଖୁଆ ପୁରା ଭଜା ହେଇକି ରହିଛି, ଲୁଣି ଶୁଖୁଆ, ଯେଉଁଟା ଫ୍ରେଶ୍ ଆମେ ଆଣିଲୁ ଆଇଲା ବେଳକୁ ଚିଲିକାରୁ। ଏଠି କଲରା ଆଳୁ ଭଜା, ଏଠି ମାନେ ପାଖାପାଖି ତିନି ଚାରି ଜଣ ଲୋକଙ୍କ ପାଇଁ ଏଠି ବନା ହେଇଛି, ବଟ୍ ଆମେ ସବୁ ମାତ୍ର ଦୁଇ ଜଣ। ଶୁଖିଲା ଲଙ୍କା, ଭାତରେ ପଡ଼ିଛି ଦହି, ଲେମ୍ବୁ, କଞ୍ଚା ଲଙ୍କା। ଖାଇବା ଜଷ୍ଟ ସରିଲା। ତମମାନେ ପଚାରିବ କି ଖାଇବା କେତେ ଟେଷ୍ଟି ହେଇଥିଲା। ତ ଯଦି ଜାଣିବାକୁ ଚାହୁଁଛ ଖାଇବା କେତେ ଟେଷ୍ଟି ହେଇଥିଲା, ତ ଦେଖ ଦେଖ, ଖାଇବା କେତେ ଟେଷ୍ଟି ହେଇଥିଲା। ଖାଇବା ଏତିକି ଟେଷ୍ଟି ହେଇଥିଲା। ମାନେ 2.5 ବର୍ଷ ପରେ ଗୋଟେ ଶାନ୍ତିରେ ଗୋଟେ ପଖାଳ ଖାଇଲି, ଗୋଟେ ଖାଇଲା ଭଳିଆ ଲାଗିଲା। ଏ ହେଉଛି ସେ ଖୁସିର ମାନେ କ'ଣ ପ୍ରମାଣ। ସବୁ ପୋଛିକି ଖାଇ ଦେଇଛି। ହେ ଭଗବାନ, ଉଫ୍, ଏବେ ଖାଲି ଶୁଆ ହବ। ଆ ହା ହା, ବାଜିଗଲା ରେ କ୍ୟାମେରା ଦେରେ। 2 ଘଣ୍ଟା ଖଣ୍ଡେ ଆରାମସେ ଶୋଇପଡ଼ିବି। ଅଫିସ କାମ କିଛି ବାକି ଅଛି, ତାକୁ କରିଦେଇକି ଯାଉଛି ଶୋଇପଡ଼ିବି 2 ଘଣ୍ଟା ଖଣ୍ଡେ। ପଖାଳ ଖାଇସାରିଲା ପୁରା କାମ କରିହେବନି। ଆମେ ଏବେ ବାହାରକୁ ବାହାରିଲୁ ଆଉ ଆମର କ୍ୟାମେରାମ୍ୟାନ୍ ଯିବେ ବାହାରକୁ ବୁଲିବା ପାଇଁ। ଆଉ କ୍ୟାମେରାମ୍ୟାନ୍କୁ ମଝିରେ ମଝିରେ ଟିକେ ବୁଲା ନହେଲେ ହେବନି। ନୂଆ ନୂଆ ଡ୍ରେସ୍ ପିନ୍ଧିକି କ୍ୟାମେରାମ୍ୟାନ୍ ଯିବେ, ଟିକେ ବାହାରେ ବୁଲି ଦେଇକି ସି ବିଚ୍ରେ ଟିକେ ଆସିବେ। ଆଉ ଏଇଠି ଆସିକି ଟିକେ ଠିଆ ହେଇଛୁ, ପାଣିରେ ଓଦା ହଉଛୁ ଟିକେ। ଏଇଠି ପାଦ ବାସ୍, ଭିତରକୁ ଏତେ ଯିବାର ବି ନାହିଁ, ବାସ୍ ପାଦ ଟିକେ ଟିକେ ଓଦା କରିବାର ଅଛି, ପଳେଇବାର ଅଛି। ପୁରା ପାଖକୁ ଆସିବ ପାଣି, ଆସୁ ବି ନାହିଁ ଏଇଠି। ଏ ଆସିଲା, ଏ ଆସିଲା, ଏ ଆସିଲା, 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 ବାସ୍ ଏତିକି, that's ଇଟ୍। କିନ୍ତୁ ବହୁତ ମଜା ଆସୁଛି। ମାନେ ଏ ভাଇ ଆଉ ୟୁକେରେ ନାହିଁ। ଏ ୟୁକେରେ ଯଦି ଏଇଭଳିଆ ସମୁଦ୍ର ଅଛି, ୟୁକେରେ ବହୁତ ବଡ଼ ବଡ଼ ବିଚ୍ ଅଛି, କିନ୍ତୁ ସେଠି ଏ ଯେଉଁ ପାଣିଟା ପୁରା ବରଫ। ଏଠି ତ ପାଦ ଦେଇ ହେଉଛି। ୟୁକେରେ ପାଣି ସେଠି ଏଇ ଯେଉଁ ପାଣିଟା ଆସୁଛି, ସେ ପାଣିରେ ଯଦି ସେଠି ପାଦ ଦେବ, ତୁମ ଗୋଡ଼ ଫ୍ରିଜ୍ ହେଇଯିବ, ପୁରା ଫ୍ରିଜିଂ ପାଣି, ଇଭିନ୍ ଗରମ ସିଜନ୍ରେ ବି। ତ ସେଠି ସେଇଥିପାଇଁ ଲୋକ ଏତେ ଭିଡ଼ ହୁଅନ୍ତିନି ସି ବିଚ୍ରେ। ଏବେ ମୁଁ ସମୁଦ୍ର କୂଳରୁ ବାହାରି ଆସିଛି, ଦେଖିପାରୁଥିବ, ଚାଲି ଚାଲି ଯାଉଛି। ସାମ୍ନାରେ ଏଇଠି ଅଛି ୱାଓ ମୋମୋ।
ୱାଓ ମୋମୋରେ ମୋମୋସ୍ ଖାଇବା ପାଇଁ ମୁଁ ବାହାରିଛି। ତ ଏବେ କନଫ୍ୟୁଜନର ପ୍ରଥମ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛୁ। ୱାଓ ମୋମୋ ଗୋଟେ ଅଛି, ୱାଓ ଚିକେନ୍ ଗୋଟେ ଅଛି। ଆମକୁ ୱାଓ ତନ୍ଦୁରୀ ଚିକେନ୍ ଖାଇବାର ଥିଲା, ତ ଆମେ ମୋମୋରେ ଯାଇକି ପଶିକି ସେଇଠି ମାଗିଦେଲୁ, ଯେଉଁଥିପାଇଁ କି ସେ କହିଲା କି ପାଖରେ ଅଛି ଗୋଟେ ଦୋକାନ, ୱାଓର ଚିକେନ୍ ଷ୍ଟୋର୍ ଅଛି, ସେଇଠିକି ଯାଇକି ମାଗ। ପ୍ରବଳ ଗରମ, ଭୀଷଣ ଗରମ। ଆମ କ୍ୟାମେରାମ୍ୟାନ୍ ଅର୍ଡ଼ର କଲେ ପେରି ପେରି ଗ୍ରିଲ୍ଡ ଚିକେନ୍ ଦୁଇ ପିସ୍କୁ 179, କ୍ଲାସିକ୍ ଫ୍ରାଏଡ଼୍ ଚିକେନ୍ ଚାରି ପିସ୍କୁ 249। ତ ଅଲ୍ ଟୁଗେଦର 460 ଟଙ୍କା।
ହେଇନି, ତୁ ଘରକୁ ଯା, ତୋ ମାମା ଭାତ ଡାଲି ତରକାରୀ କରିଛି, ତୁ ଖାଇବୁ। ଓଇ, ହ୍ୟାଲୋ ହ୍ୟାଲୋ, ବେବି ଇଗ୍ନୋର କରୁଛି, କିନ୍ତୁ ରାଗିଛି ମୋ ଉପରେ। ଓଇ ମୁଚୁନୁ, ୱାଓ ମୋମୋ ବହୁତ ଏକ୍ସପେନ୍ସିଭ ହେଲା, ତୁ ଯା ଯା।
ତ ଆମେ ଏଇଠି ବସିକି ୱେଟ୍ କରୁଛୁ। ଆଉ ଏଇଠି ମୁଁ ଜଷ୍ଟ ଦେଖିଲି, ଦେଖ, ଏଇଠି ଗୋଟେ ଲୋକ କେମିତି ଶୋଇଛି। ଦେଖ, ଏଇଠି ସମୁଦ୍ର କୂଳରେ କେତେ ବଢ଼ିଆ ସୁଲସୁଲିଆ ପବନ ଦେଉଛି, ଲୋକଟି ଆରାମସେ ଶୋଇଛି ହେଲା। ଏ ଦେଖ, ଆମେ ଏସି ରୁମ୍ରେ ଢଲପ ଗଦିରେ ଶୋଇକି ବି ମୁଣ୍ଡରେ ଏତେ ଟେନସନ୍, କାମ ପ୍ରେସର ସବୁ ଭିତରେ ନିଦ ହେଉନି। କିନ୍ତୁ ଲୋକ ଏଇଠି ଦେଖ, ଆରାମସେ ଶୋଇଛି, ବିନ୍ଦାସ। ଏଠି ଚିକେନ ରଙ୍କୁଣା ଏଇଠି ୱେଟ୍ କରିକି ଅନେଇକି ବସିଛନ୍ତି। ବସିଯା ଭିତରକୁ, ମୁଣ୍ଡ ଗଳା ଦେ। ଭାଇ, ତାକୁ ଏକ ଚାକିରିରେ ଜବ୍ ମିଳିବ କି ଏଇଠି? ତାକୁ ଜବ୍ ମିଳିବ କି? ଗୋଟେ ପୁରେଇ ଦିଅନ୍ତୁ ତ। ଯା, ତା ସଫିସିଏଣ୍ଟ ଚିକେନ ଖାଇବାକୁ ମିଳିବ ନା ୟାକୁ? ସଫିସିଏଣ୍ଟ ଚିକେନ ଖାଇବାକୁ ମିଳିବ ନା? ଏ ହେ, ସେ ଚିକେନ ଖାଇବା ପାଇଁ ଚାକିରି କରିବ।
ତାହେଲେ ମୁଁ ଚାକିରି ହେଇଗଲା ଏଇଟା।
ଆଜିକାଲି ଚିକେନ ହିଁ ଖାଉନାହାନ୍ତି ସାର୍, ଛାଡ଼ି।
ତମେ ଭେଜିଟେରିଆନ?
ଭେଜିଟେରିଆନ ହେଇଗଲାଣି।
ତମେ ଭେଜିଟେରିଆନ?
ହଁ।
Wow, nice.
ଚାଲ।
Thank you.
ଏଇ ଦେଖ, ଯେଉଁ ଚିକେନ୍ ଆସିଥିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ପେରି ପେରି ଫ୍ରାଏଡ଼୍ ଚିକେନ୍, ଆଉ ଏଇଟା just normal chicken fried chicken। ଆଉ ସବୁ ଏଠି ଦେଇଛି ମେଞ୍ଚେ ଗୋଟେ ସସ୍, ଆଉ ମୁଁ ଆଣିଛି ହେଉଛି ଗୋଟେ ସ୍ପ୍ରାଇଟ୍। That's it. ବର୍ତ୍ତମାନ ମୋର ମେକଅପ୍ ଚାଲିଛି। ଏ ଯେଉଁ କଳା ମରା ହେବ, ତାପରେ ଏଟାକୁ ଟାଣିକି ବାହାର କରାହେବ। ତ ମୋ ମୁହଁରେ ଯେତିକି ଟାନ୍ ଫାନ୍ ହେଇଥିବ, କଳା ମଳା ସବୁ ଥିବ, ସବୁ ବାହାରିକି ସବୁ ବାହାରିଯିବ। ମୁଁ ପୁରା ପୁଣି ଗୋରା ହେଇଯିବି। ତ ବର୍ତ୍ତମାନ ମୋର ମେକଅପ୍ ହେବ ନେବା ଷ୍ଟାର୍ଟ। ମୋ ମେକଅପ୍ ସରିଯାଇଛି। ତ ଏଇଟାକୁ ମୁଁ ଏମିତି ଲଗେଇକି ଶୁଖିଲା ଯାଏ ବସିବି, ମାନେ ଶୋଇକି ରହିବି ଉପରକୁ ଫ୍ୟାନ୍କୁ ଅନେଇକି। ଇଏ ଶୁଖିଲା ପରେ ତାପରେ ଆମର କ୍ୟାମେରାମ୍ୟାନ୍ କ'ଣ କରିବେ, ଏଟାକୁ ଟାଣିକି ବାହାର କରିବେ। ମୁଁ ପୁରା କ୍ରିସ୍ ମୁଭିର ଯେଉଁ ହିରୋ ଭଳିଆ ଦେଖାହେଉଛି।